Hi students, welcome to the YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ନବମ ଶ୍ରେଣୀ ବୀଜଗଣିତର ଯେ ଡିମର୍ଗାନ୍ସ ଲ ବା ଡିମର୍ଗାନଙ୍କ ନିୟମ। ତେଣୁ ଇଏ ହେଉଛି ଯେ ଗଣିତଜ୍ଞ ଅଗଷ୍ଟସ୍ ଡିମର୍ଗାନଙ୍କ ନାଁ ଅନୁସାରେ ଏଇ ନିୟମକୁ କୁହାଯାଇଛି ଯେ ଡିମର୍ଗାନ ନିୟମ। ତାହେଲେ ସେ କ'ଣ ନିୟମ ସେ ବାହାର କରିଥିଲେ ଯେ ଇ ଯଦି ଏକ ବ୍ୟାପକ ସେଟ୍ ହୁଏ, ତାହେଲେ ଏ ଓ ବି ସେଟ୍ ଦ୍ୱୟ ଯଦି ୟାର ଉପସେଟ୍ ଯଦି ହୁଏ, ତାହେଲେ ଏ ୟୁନିୟନ୍ ବିର whole dash is equal to A dash intersection B dash। ଇଏ ହେଲା ଗୋଟିଏ ନିୟମ। ଏବଂ ତାଙ୍କର ଦ୍ୱିତୀୟ ନିୟମଟି ହେଲା କ'ଣ ଯେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ସମାନ A dash union B dash। ତେଣୁ ୟାକୁ ଅଗଷ୍ଟସ୍ ଡିମର୍ଗାନ ଯେହେତୁ ଏଇ ନିୟମ ଦୁଇଟିକୁ ପ୍ରମାଣ କରିଥିଲେ ବା ସତ୍ୟତା ପ୍ରତିପାଦନ କରିଥିଲେ, ତାଙ୍କ ନାଁ ଅନୁସାରେ ୟାକୁ ଡିମର୍ଗାନ୍ସ ଲ ବୋଲି କୁହାଯାଏ। ତାହେଲେ ପ୍ରଥମେ ଆମେ ଦେଖିବା ଯେ ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା ଯେ ପ୍ରଥମେ ମୁଁ ଭେନ୍ ଚିତ୍ର ମାଧ୍ୟମରେ ଆକୁ ପ୍ରମାଣ କରିବାକୁ ଆଗ ଚାହୁଁଛି। ଦେଖ ଯେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, ୟାକୁ ମୁଁ ଲିଭେଇ ଦେଉଛି ସେକେଣ୍ଡ ଲକୁ, ଯେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ସମାନ A dash intersection B dash। ତା ପୂର୍ବରୁ ଆମେ କହିଥିଲେ ଯେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, ୟା ଅର୍ଥ କ'ଣ ଯେ ଇ ଅନ୍ତର ଏ ୟୁନିୟନ୍ ବି ନୁହେଁ କି? ଇ ଅନ୍ତର ଏ ୟୁନିୟନ୍ ବି। ତେଣୁ ଏଠି ଆମର କ'ଣ ହେବ ନା ଇ ସେଟ୍, ଇଏ ହେଲା ଗୋଟେ ଆୟତ ଚିତ୍ର, ଆୟତକାର କ୍ଷେତ୍ର ଇଏ, ୟାକୁ ଆମେ ଇ ସେଟ୍ ଏବଂ ତା ଭିତରେ ଏ ଏବଂ ବି ତାର ଦୁଇଟି ହେଲା ଉପସେଟ୍, ଏ ଏବଂ ହେଲା ବି, ଇଏ ହେଉଛି ଆମର ଇ ସେଟ୍। ତାହେଲେ ଇରେ ଥିବ, ଏ ୟୁନିୟନ୍ ବିରେ ନଥିବ, ତାହେଲେ କେଉଁତିକ ଦେଖ, ଯେଉଁତିକ ମୁଁ ବର୍ତ୍ତମାନ ସେଡ଼ିଂ କରୁଛି, ଇଏ ହେଲା କ'ଣ ଯେ ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍। ଇଏ ହେଲା ବାମ ପାର୍ଶ୍ୱର ଚିତ୍ର, ଇଏ ଗଲା LHS। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱ ଦେଖ, A dash intersection B dash। ତେଣୁ RHSର ଆମେ ଦେଖ ଯେ ଏ ଡ୍ୟାସ୍, ଏ ଡ୍ୟାସ୍ କହିଲା ମାନେ ପ୍ରଥମେ ଆମେ ଏ ଡ୍ୟାସ୍ର ମୁଁ ଚିତ୍ର କାଟି ଦେଉଛି ଯେ ଇଏ ଯଦି ଆମର ଇ ସେଟ୍ ହୁଏ, ଏ ଯଦି ତାର ଉପସେଟ୍ ହୁଏ, ତାହେଲେ ଏ ଡ୍ୟାସ୍ କହିଲା ମାନେ ଏକୁ ଛାଡ଼ି ଆଉ ଯେଉଁତିକ ଜାଗା ରହିଲା। ଦେଖ, ଇଏ ହେଉଛି ଆମର ଏ ଡ୍ୟାସ୍। ଥାଉ, ବି ଡ୍ୟାସ୍ କହିଲା ମାନେ ଇଏ ହେଲା ଆମର ଇ ସେଟ୍, ବି ହେଉଛି ତାର ଏକ ଉପସେଟ୍, ତାହେଲେ ଇରେ ଥିବ, ବିରେ ନଥିବ। ଇଏ ହେଉଛି ଆମର ବି ଡ୍ୟାସ୍ର ଭେନ୍ ଚିତ୍ର। ତାହେଲେ ଏ ଡ୍ୟାସ୍ ଆଉ ବି ଡ୍ୟାସ୍ର କ'ଣ ଅଛି ନା ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ କହିଲା ମାନେ ଯେ ଦୁଇଟା ଆଗର କମନ୍ ବା ସାଧାରଣ କ'ଣ ଅଛି। ତେଣୁ ସାଧାରଣ କ'ଣ ଅଛି କହିଲେ ୟାକୁ ଯଦି ଆମେ ଏକାଠି କରିଦେବା, ଦେଖ, ଇଏ ହେଲା ଆମର ଇ ସେଟ୍, ତା ଭିତରେ ଆମର ଏ ସେଟ୍ ଏବଂ ଇଏ ହେଲା ଆମର ବି ସେଟ୍। ତାହେଲେ ଏ ସେଟ୍ର ଆମ ଯେତିକି ଅଛି ତାକୁ ଆଉ ସେଡ଼ିଂ କରିଦେବା, ଏକୁ ଛାଡ଼ି ଆଉ ସବୁତିକ ଆମେ କ'ଣ କରିବା, ତାକୁ ସେଡ଼ିଂ କରିଦିଅ। ଦେଖ, ଏଇ ଚିତ୍ରଟା ହେଲା ଏଇଟା, ବିକୁ ଭୁଲିଯାଅ। ବର୍ତ୍ତମାନ ବି ଡ୍ୟାସ୍ କହିଲା ମାନେ ଇରେ ଥିବ, ବିରେ ନଥିବ, ତାହେଲେ ବିକୁ ଛାଡ଼ି ଅନ୍ୟ ସବୁତିକ ଆମେ ସେଡ଼ିଂ କରିଦେବା। ମୁଁ ତାକୁ ଓଲଟା ସମାନ୍ତର ରେଖା ମୁଁ କାଟୁଛି, ବିକୁ ଛାଡ଼ି ମୁଁ କାଟୁଛି। ତାହେଲେ ଇଣ୍ଟରସେକ୍ସନ୍ କହିଲା ମାନେ କ'ଣ ଯେ ଯେଉଁ ସ୍ଥାନରେ ଆମର ଉଭୟ ରେଖା ଅଛି, ଅର୍ଥାତ୍ ଏପଟୁ ଯେଉଁ କଟା ହେଇଛି ଏବଂ ଏପଟୁ ବି କଟା ହେଇଛି, ଦୁଇଥର କେଉଁଥିରେ କଟା ହେଇଛି, ତେଣୁ ତାକୁ ଆମେ ଆଉ ଗୋଟେ ଚିତ୍ରରେ ତାକୁ ଦେଖାଇଦେବା ଯେ ଇଏ ହେଉଛି ଆମର ଇ ସେଟ୍, ଇଏ ହେଲା ଏ, ଇଏ ହେଲା ଆମର ବି। ତାହେଲେ ଯେଉଁଠି ଆମର ଡବଲ ଗାର ପଡ଼ିଛି, ସିଙ୍ଗଲ ଗାର ଆମେ ଛାଡ଼ିଦେବା ବା ଅନ୍ୟ ଯେଉଁଟା ପଡ଼ିନି ତାକୁ ଛାଡ଼ିଦେବା, ଡବଲ ଗାର କେଉଁତିକ ପଡ଼ିଛି?
ହେଲା। ତାହେଲେ ଇଏ ହେଉଛି ଆମର କ'ଣ ଯେ A dash intersection B dash। ତାହେଲେ ଦେଖ, ଏଠି ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ର ଚିତ୍ର ଯାହା ଅଛି, ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ର ଚିତ୍ର ମଧ୍ୟ ସେଇଆ ଅଛି। ତେଣୁ LHS RHS ସହିତ ପ୍ରମାଣ କ'ଣ ନା ଭେନ୍ ଚିତ୍ର ମାଧ୍ୟମରେ ଆମେ କଲେ। ତାକୁ ଆମେ ତାଲିକା ପଦ୍ଧତିରେ ମଧ୍ୟ ତାକୁ ଆମେ ଉଦାହରଣ ନେଇ ମଧ୍ୟ ତାର ସତ୍ୟତା ପ୍ରତିପାଦନ କରିପାରିବା। ତେଣୁ ଭେନ୍ ଚିତ୍ରର ପ୍ରଥମଟା ଯେମିତି ଆମେ କଲେ, ଦ୍ୱିତୀୟଟା ଆମର କ'ଣ ଥିଲା ଯେଟା ୟୁନିୟନ୍ ଜାଗାରେ ଆମର ଇଣ୍ଟରସେକ୍ସନ୍ ଥିଲା, ଯେ ଏ ଇଣ୍ଟରସେକ୍ସନ୍ ବିର whole dash is equal to A dash union B dash। ଏଟା ଦେଖ, ଲକ୍ଷ୍ୟ କର, ଏଟା ୟୁନିୟନ୍ ଥିଲା ବେଳକୁ ଏଟା ଇଣ୍ଟରସେକ୍ସନ୍, ଏଟା ଇଣ୍ଟରସେକ୍ସନ୍ ଥିଲା ବେଳକୁ ୟୁନିୟନ୍, ରିଭର୍ସ ହେଇଛି। ତେଣୁ ୟାକୁ ମଧ୍ୟ ଭେନ୍ ଚିତ୍ରରେ ତୁମେ ପ୍ରମାଣ କରିବାରେ କୌଣସି ମଧ୍ୟ ଅସୁବିଧା ହେବ ନାହିଁ। ଯଦି ଅସୁବିଧା ହେଉଛି, ତାହେଲେ ତାକୁ କମେଣ୍ଟ ବକ୍ସରେ ଯଦି ଦେବ, ତାହେଲେ ନିଶ୍ଚିତ ଭାବରେ ମୁଁ ଆଉ ଥରେ ସେ ଭିଡ଼ିଓକୁ ଦେବି। ଠିକ୍ ଅଛି, ବର୍ତ୍ତମାନ ଆମେ ତାଲିକା ପଦ୍ଧତିରେ ତାକୁ ଆମେ ତାର ସତ୍ୟତା ପ୍ରତିପାଦନ କରିବା। ଗୋଟିଏ ସୂତ୍ରକୁ ଆମେ ଆଗ ନେବା। ମନେକର ଯେ ଇ ହେଉଛି ଆମର ଏକ ବ୍ୟାପକ ସେଟ୍। ମନେକର ଇ ସେଟ୍ 1, 2, 3, 4, 5, 6, 7, 8, 9 ନେଇଗଲେ। ଏ ସେଟ୍ ଯେ ଏ ଓ ବି ସେଟ୍ ଦ୍ୱୟ ଏହାର ଉପସେଟ୍, ଅର୍ଥାତ୍ ଏଠି ଯଦି ଆମେ 1ରୁ 9 ନେଲେ, ୟା ମଧ୍ୟରୁ ଯେକୌଣସି ଉପାଦାନକୁ ଆମେ ଏ ସେଟ୍ ଆମେ ନେଇପାରିବା। ମନେକର 1, 2, 3, 4, 5, ଏ ସେଟ୍ ମୁଁ ନେଇଗଲି। ବି ସେଟ୍ ମଧ୍ୟ ତା ଭିତରୁ ମୁଁ ନେବି। ମନେକର 3, 4, 5, 8 ନେଇଗଲି। ତାହେଲେ ଏଠି ଆମେ ପ୍ରମାଣ କରିବା, କ'ଣ ପ୍ରମାଣ କରିବା ଯେ ଡିମର୍ଗାନଙ୍କର ପ୍ରଥମ ନିୟମର ସତ୍ୟତା ପ୍ରତିପାଦନ କରିବା, ଅର୍ଥାତ୍ ଏ ୟୁନିୟନ୍ ବିର whole dash A dash intersection B dash ହେବ। ତାହେଲେ ଏଠି ଆମର ଦେଖ କ'ଣ ଅଛି ଯେ ବ୍ରାକେଟ୍ କାମ ଯେତେ ଅଛି ସବୁ ଆଗ ସାରିଦିଅ। କ'ଣ ଅଛି ଗୋଟେ? ପ୍ରଥମେ ହେଲା ଏ ୟୁନିୟନ୍ ବି। ପ୍ରଥମେ ଏ ୟୁନିୟନ୍ ବି ଏଠି ଆମେ ବାହାର କରିଦେବା। ଏ ସେଟ୍ ଲେଖ 1, 2, 3, 4, 5, union B set ଲେଖ 3, 4, 5, 8। ତାର ୟୁନିୟନ୍ କହିଲେ ସମସ୍ତ ଉପାଦାନ, ଅର୍ଥାତ୍ 1, 2, 3, 4, 5, 8 ହେଇଗଲା ଏ ୟୁନିୟନ୍ ବି। ଆଉ କ'ଣ ଅଛି ଦେଖ, ଏଠି ଏ ଡ୍ୟାସ୍, ୟାକୁ ମଧ୍ୟ ବାହାର କରିଦିଅ। ଏ ଡ୍ୟାସ୍, ଏ ଡ୍ୟାସ୍ କ'ଣ ଯେ ଇ ଅନ୍ତର ଏ। ଇ ସେଟ୍ ଆମେ ଲେଖିବା 1, 2, 3, 4, 5, 6, 7, 8, 9, ଅନ୍ତର ଏ ସେଟ୍ 1, 2, 3, 4, 5। ତାହେଲେ କେତେ ରହିଲା ଆଉ ଯେ 6, 7, 8, 9। ଇଏ ହେଲା ଏ ଡ୍ୟାସ୍। ଆଉ ବାକି କିଏ ରହିଲା? ବି ଡ୍ୟାସ୍। ବି ଡ୍ୟାସ୍କୁ ମଧ୍ୟ ବାହାର କରିଦିଅ। ବି ଡ୍ୟାସ୍ ଇଏ ହେଲା ଇ ଅନ୍ତର ବି। ଇ ସେଟ୍ ଲେଖିବା 1, 2, 3, 4, 5, 6, 7, 8, 9, ଅନ୍ତର ବି ସେଟ୍। ବି ସେଟ୍ରେ କ'ଣ ଥିଲା? 3, 4, 5, 8, 3, 4, 5, 8। ତାହେଲେ 3, 4, 5, 8 ଗଲେ ଆଉ କିଏ ରହିବ? 1, 2, 6, 7, 9। ଇଏ ହେଲା ଆମର ବି ଡ୍ୟାସ୍। ତାହେଲେ ଯେତେ ବିଟ୍ ବା ପାର୍ଟ ଥିଲା ତାକୁ ଆମେ ବାହାର କରିଦେଲେ। ବର୍ତ୍ତମାନ ଆମେ ସିଧାସଳଖ ଆସିବା କେଉଁଠିକି ନାଇଁ LHSକୁ ଆସିବା। LHSରେ କ'ଣ ଅଛି ଯେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କହିଲେ ଇ ଅନ୍ତର ଏ ୟୁନିୟନ୍ ବି। ଇ ସେଟ୍ ଲେଖିନିଅ 1, 2, 3, 4, 5, 6, 7, 8, 9, ଅନ୍ତର ଏ ୟୁନିୟନ୍ ବି। ତା ପୂର୍ବରୁ ତୁମେ ବାହାର କରିସାରିଛ ଯେ 1, 2, 3, 4, 5, 8, 1, 2, 3, 4, 5, 8 କଲେ ଆଉ କେତେ ରହିଲା? 6, 7, 9। ଇଏ ହେଲା ଆମର LHS। ବର୍ତ୍ତମାନ ଦେଖିବା କିଏ ନା RHS। RHSରେ କ'ଣ ଅଛି ଯେ A dash intersection B dash। A dash ଆଗରୁ ତା କାମ ସାରିଛେ ଆମେ, 6, 7, 8, 9, ଆକୁ ଲେଖିଦେବା 6, 7, 8, 9, intersection B dash, ୟା କାମ ମଧ୍ୟ ସାରିଛେ 1, 2, 6, 7, 9। ତେଣୁ ୟା ଭିତରେ କ'ଣ ଇଣ୍ଟରସେକ୍ସନ୍ ବା କମନ୍ କ'ଣ ଅଛି ଦେଖ। 6 ଦୁଇଟା ଆଗରେ ଅଛି, 7 ଦୁଇଟା ଆଗରେ ଅଛି, 9 ମଧ୍ୟ ଦୁଇଟା ଆଗରେ ଅଛି। ତାହେଲେ ଏଠି ଆମେ କ'ଣ ଦେଖ, LHSରେ କ'ଣ ବାହାରିଥିଲା? 6, 7, 9। RHSରେ କ'ଣ ବାହାରିଲା? 6, 7, 9। ତାହେଲେ ଆମେ କ'ଣ ପ୍ରମାଣ କଲେ ଯେ LHS is equal to RHS। ଅର୍ଥାତ୍ ଡିମର୍ଗାନଙ୍କର ପ୍ରଥମ ନିୟମ ଏଠି ଆମର କ'ଣ ହେଲା, ପ୍ରମାଣିତ ହେଇଗଲା ଯେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉଛି। ତେଣୁ ଯଦି ସମାନ ହୁଏ, ତାହେଲେ ଏ ୟୁନିୟନ୍ ବିର whole dash is equal to A dash intersection B dash ମଧ୍ୟ କୁହାଯାଇପାରିବ। ତେଣୁ ୟାକୁ ଯଦି ଆମେ ଚାହିଁବା ଯେ ତାର ଦ୍ୱିତୀୟ ସୂତ୍ରକୁ ମଧ୍ୟ ଏଇଟା ନେଇ ଆମେ ପ୍ରମାଣ କରିପାରିବା। ତାହେଲେ ଦ୍ୱିତୀୟ ସୂତ୍ରକୁ ଆମେ ଦେଖିବା ଯେ ଦ୍ୱିତୀୟ ସୂତ୍ର କ'ଣ ଥିଲା। ଏଇଟା ତାର ରିଭର୍ସ ଥିଲା। ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ସମାନ A dash union B dash ହେଇଗଲା ଦ୍ୱିତୀୟ ସୂତ୍ର। ବର୍ତ୍ତମାନ ଏଠି ମଧ୍ୟ ଆମେ କ'ଣ କରିବା? ସେଇ ଇ ସେଟ୍ ଆମେ ନେଲେ ଗୋଟେ ବ୍ୟାପକ ସେଟ୍, ଏ ସେଟ୍ ନେଲେ, ବି ସେଟ୍ ମଧ୍ୟ ନେଲେ। ତାହେଲେ ଏଠି ଆମେ କ'ଣ ବାହାର କରିବା? ଏଠି ଏ ୟୁନିୟନ୍ ବାହାର କରୁଥିଲେ, ଏଠି ଆମେ ବାହାର କରିବା ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି, ଏ ସେଟ୍କୁ ଲେଖିନେବା 1, 2, 3, 4, 5, ଇଣ୍ଟରସେକ୍ସନ୍ ବିକୁ ଲେଖିନେବା 3, 4, 5, 8। ତାହେଲେ ଏଇ ଦୁଇଟା ଭିତରେ କମନ୍ କ'ଣ ଅଛି ନାଇଁ 3, 4, 5 ହେଇଗଲା ଏ ଇଣ୍ଟରସେକ୍ସନ୍ ବି। ତାପରେ ଏ ଡ୍ୟାସ୍ ୟାକୁ ବି ବାହାର କରିଥିଲେ। ଆଉ ଥରେ ମୁଁ ଏଟା କରୁଛି, ଇ ଅନ୍ତର ଏ। ଇରେ ରହିଲା 1, 2, 3, 4, 5, 6, 7, 8, 9, ଅନ୍ତର ଏରେ ଆମର ରହିଲା କେତେ ନାଇଁ 1, 2, 3, 4, 5। ତାହେଲେ 1, 2, 3, 4, 5 ଗଲେ କେତେ ରହିଲା ଆଉ? 6, 7, 8, 9 ହେଇଗଲା ଏ ଡ୍ୟାସ୍। ବର୍ତ୍ତମାନ ବି ଡ୍ୟାସ୍ ଆମେ ବାହାର କରିବା ଏଠି। ବି ଡ୍ୟାସ୍ ସମାନ ଇ ଅନ୍ତର ବି। ଇ ହେଲା 1, 2, 3, 4, 5, 6, 7, 8, 9, ଅନ୍ତର ବି ସେଟ୍ କ'ଣ ନେଇଥିଲେ? 3, 4, 5, 8, 3, 4, 5, 8। ତାହେଲେ କେତେ ରହିବ ଯେ 1, 2, 6, 7, 9, 3, 4, 5, 8କୁ ଆମେ ଅନ୍ତର କରିଦେଲେ। ତାହେଲେ ବର୍ତ୍ତମାନ LHS କ'ଣ ଅଛି ଯେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍, ତା ଅର୍ଥ ଇ ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ଇ ସେଟ୍କୁ ଆମେ ଲେଖିବା ଯେ 1ରୁ 9 ପର୍ଯ୍ୟନ୍ତ 5, 6, 7, 8, 9, ଅନ୍ତର ଏ ଇଣ୍ଟରସେକ୍ସନ୍ ବି ଆଗରୁ ବାହାର କରିସାରିଛେ 3, 4, 5। ତାହେଲେ 3, 4, 5 ଗଲେ କେତେ ରହିବ ଆଉ ଯେ 1, 2, 6, 7, 8, 9, LHS ହେଇଗଲା। ବର୍ତ୍ତମାନ RHS କ'ଣ ଅଛି ଦେଖ ଯେ A dash intersect union B dash, A dash union B dash। ତାହେଲେ ଏ ଡ୍ୟାସ୍ କ'ଣ ଅଛି? A dash 6, 7, 8, 9, 6, 7, 8, 9 union B dash 1, 2, 6, 7, 9। ତାହେଲେ କେତେ ହେବ ଏଠି ଦେଖିଲ? ଯଦି ଆମର ୟୁନିୟନ୍ ନେବା, ତାର ତ ସମସ୍ତ ନେବା, 1, 2, 6, 7, 8, 9। ଦେଖିଲେ ଯେ LHS କ'ଣ ହେଲା? 1, 2, 6, 7, 8, 9। RHS କେତେ ହେଲା? 1, 2, 6, 7, 8, 9। ତାହେଲେ ଏଠି ଆମେ କ'ଣ ପ୍ରମାଣ କଲେ ଯେ LHS RHS ସହିତ ସମାନ ହେଲା। ତାହେଲେ LHS କିଏ ଅଛି ନା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। RHS କ'ଣ ଅଛି? A dash union B dash। ତେଣୁ ଉଭୟ ସମାନ ହେଇଗଲା। ତା ଅର୍ଥ ଡିମର୍ଗାନଙ୍କର ନିୟମର ସତ୍ୟତା ପ୍ରତିପାଦନ ଆମେ ଏଠି ମଧ୍ୟ କରିପାରିଲେ। ଠିକ୍ ଅଛି। ତାହେଲେ ଡିମର୍ଗାନ ନିୟମକୁ ଯଦି ପରୀକ୍ଷାରେ ଆସେ, ତାହେଲେ ତାକୁ ସତ୍ୟତା ପ୍ରତିପାଦନ କରିବାରେ କୌଣସି କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି। ଯଦି ଏ ଚ୍ୟାନେଲର ଭିଡ଼ିଓ ତୁମକୁ ଯଦି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ବର୍ତ୍ତମାନ ବି ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଦ୍ୱାରା ଭିଡ଼ିଓ ଯେତେବେଳେ ଛାଡ଼ିବି ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ ଏବଂ ତୁମେ ତାକୁ ଦେଖିପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ, ବାଏ ବାଏ।